ଆପଣ ପରିଚୟ କୁହନ୍ତୁ।
ମୋ ପରିଚୟଟା, ମୋ ନାଁଟା ହେଉଛି ଶେଖ ରଫିକ। ମୋତେ ଭୀମଦାରେ ସମସ୍ତେ ହାଡ଼ିଆ ବୋଲିକିରି ଜାଣିଛନ୍ତି। ମୋର କହିବା କଥା ହେଉଛି, ଆମର ଭୀମଦା ପଞ୍ଚାୟତରେ ଯେତିକି ଜିଏସ୍ ଅଛନ୍ତି, ଆଜି ପିଓ ସାର୍ କାହିଁକି ସବୁ ଜିଏସ୍ ମାନଙ୍କୁ ଖବର ଦେଇନାହାନ୍ତି ଯେ ଆମର ବ୍ଲକ ଲେବୁଲରୁ ଗୋଟେ ଖବର ଆସିଲା, ଯେଉଁ ଫଟୋ ଉଠାଇବା ପାଇଁ, ଆପ୍ସ ଆଣିବା ପାଇଁ, ଯେ ଆମର ଜବ୍ କାର୍ଡ଼ଧାରୀଙ୍କର KYC କରିବା ପାଇଁ ବର୍ତ୍ତମାନ ସୁଦ୍ଧା କାହାକି ଖବର ଦେଇନାହାନ୍ତି। ତାଙ୍କ ପରିଚୟରେ ଯିଏ ଜିଏସ୍ ମାନେ ଅଛନ୍ତି, ଜଣେ ଦୁଇ ଜଣମାନଙ୍କୁ ଡାକି ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୁଁ ତ କୌଣସି ପ୍ରକାର ଜାଣିପାରି ମୁଁ ବର୍ଷାଇ ବ୍ଲକରେ ଯାଇକରି ଆପ୍ସ ନେଇକିରି ଆଇଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି ଜିଏସ୍ ଯେଉଁ ଅଛନ୍ତି, ସେ ଜିଏସ୍ ମାନେ ଜାଣିନାହାନ୍ତି ଯେ ଆପ୍ସ କ'ଣ, କୌଣସି ଖବର ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଖାଲି ସେ କଥା ନୁହଁ, ଆମର ବର୍ତ୍ତମାନ 11ଟା ୱାର୍ଡ଼ରେ କେତିକି କେତେ ଏନ୍ଆର୍ଜିଏସ୍ କାମ ହେଉଛି, କେଉଁ କେଉଁ ପ୍ରୋଜେକ୍ଟରେ କାମ ହେଉଛି, କେଉଁ କେଉଁ ଜିଏସ୍ ମାନେ ନିୟୋଜିତ ଅଛନ୍ତି, ନା ଗୋଟେ ଜିଏସ୍କୁ ବାରମ୍ବାର ରିପିଟ୍ କରାଯାଉଛି, ସେ କଥା ପିଓ ସାର୍ ଆମକୁ ଜଣେଇବେ କି? ଜିଆର୍ଏସ୍ ସାର୍ ଆମକୁ ଜଣେଇବେ କି? ନା ଗୋଟେ ପ୍ରୋଜେକ୍ଟରେ ଯେଉଁ ଜିଏସ୍ କାମ କରୁଛି, ପୁଣି ଆଉ ତିନିଟା ପ୍ରୋଜେକ୍ଟରେ ବି ସେଇ ଜିଏସ୍ କାମ କରୁଛି, ଏକଥା ଆମକୁ ପିଓ ସାର୍ କୁହନ୍ତୁ। ନା ଆଉ ଖାଲି ଗୋଟେ ଜିଏସ୍ କାମ କରିବ, ଆଉ ପାଞ୍ଚଟା ଜିଏସ୍ କାମ ପାଉନଥିବେ? ତେଣୁ ବର୍ତ୍ତମାନ ସେ ଯେ ଟାଇପ୍ର ପିଓ ସାର୍ କରୁଛନ୍ତି, ଆମେ ଜିଆର୍ଏସ୍ ସାର୍କୁ ମୁଁ ଫୋନ୍ କରିକି ପଚାରିଲି, ସାର୍ ଆପଣ କାହିଁକି ସବୁ ଜିଏସ୍ ମାନଙ୍କୁ ଜଣେଇଲେନି ବା ଆମ ସମସ୍ତଙ୍କୁ ଜଣେଇ? ନା ମୁଁ ତ ନୂଆ ଆସିଲି, ଆଉ ମୁଁ ତ ଏ କଥାରେ ମାନେ ଜାଣିନାହିଁ, ଆଉ ପିଓ ସାର୍ ସେଇଟା ଜାଣିଛନ୍ତି, ପିଓ ସାର୍ ଆମକୁ କିଛି କହିନାହାନ୍ତି, ତେଣୁ ସେ ସବୁ ଜିଏସ୍ ମାନଙ୍କୁ ଜଣେଇନାହାନ୍ତି। ତେଣୁ କାମ ହେଉ କିମ୍ବା କୌଣସି ଆପ୍ସ ହେଉ, ଯଦି ସବୁ ଜିଏସ୍ ମାନେ ନ ଜାଣିବେ, ତାହେଲେ ଆଗାମୀ ଦିନରେ ଆମେ ସବୁ ଜିଏସ୍ ଏକଜୁଟ ହେଇ ଆମେ କଲେକ୍ଟରଙ୍କୁ ଦେଖା କରିବୁ, ପିଡ଼ିଙ୍କୁ ଦେଖା କରିବୁ ଆଉ ତାଙ୍କ ବିରୁଦ୍ଧରେ ଆମେ ଦରଖାସ୍ତ କରିବୁ।
ଚାଷ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଚାଷ ବିଷୟରେ ଆଜ୍ଞା କ'ଣ କହିବି? ମାଣ ମାଣ ସମ୍ପତ୍ତି ପାଣି ଘେରରେ ତିନିଥର ଚାରିଥର ରହିଲା। ବର୍ତ୍ତମାନ ଆମର ଯେଉଁ ଭିଓଡବ୍ଲ୍ୟୁ ସାର୍, ଯେଉଁ ଗ୍ରାମ ସେବକ ଯେଉଁ ଅଛନ୍ତି କିମ୍ବା ଗାଁ ସାଥୀ ଅଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପ୍ରଶାସନକୁ ଜଣେଇଛନ୍ତି କି ଯେ ଆମର ଏତିକି ମାଣ ସମ୍ପତ୍ତି ଆଜି ପାଣି ଘେରରେ, କିମ୍ବା ବର୍ତ୍ତମାନ ସୁଦ୍ଧା ଯେଉଁ ଆସିକି ଇନକ୍ୱାରି କରନ୍ତୁ। ବହୁତ ଲୋକଙ୍କର ଭୀମଦା ମୌଜାରେ ଯେଉଁ ଆମର ନଦୀ ସାଇଡ଼୍ରେ ବହୁତ ଜମି ନଷ୍ଟ ହେଇଛି। ଭିଓଡବ୍ଲ୍ୟୁ ସାର୍ଙ୍କର କାହିଁ କୌଣସି ଖୋଜ ଖବର ନାହିଁ। ଆମର ରାଜନେତାମାନେ ସେମାନେ ଭିଓଡବ୍ଲ୍ୟୁ ସାର୍ଙ୍କୁ ଜଣେଇଥିବେ କି ଜଣେଇ ନାହାନ୍ତି, ଏ ବିଷୟରେ ବି ଆମେ ଜାଣିନୁ। ଚାଷ ବିଷୟରେ ଆଉ କ'ଣ କହିବି? ବହୁତ ବହୁତ କ୍ଷତି ହେଇଛି, ଧାନ ସବୁ ନଷ୍ଟ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ଭିଓଡବ୍ଲ୍ୟୁ ସାର୍ଙ୍କର କୌଣସି ଖୋଜ ଖବର ନାହିଁ। ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି। ସେ ବିଷୟରେ କାହାକୁ ଆମେ କହିବୁ? ଆମ ପଞ୍ଚାୟତରେ ଯେଉଁ ରାଜନେତାମାନେ ଅଛନ୍ତି, ସେମାନେ ପ୍ରଶାସନକୁ ଜଣାନ୍ତୁ, ଅଫିସରମାନଙ୍କୁ ଜଣାନ୍ତୁ। ବର୍ତ୍ତମାନ ସୁଦ୍ଧା କୌଣସି ଇନକ୍ୱାରି ହେଇନାହିଁ। କ'ଣ ପାଇଁ ଇନକ୍ୱାରି ହେଇନାହିଁ? ଆମେ ସତ କହୁଛି କି ମିଛ କହୁଛି, ସେ ବିଷୟରେ ଇନକ୍ୱାରି କରାଯାଉ। କେତେ ମାଣ ଜମି ନଷ୍ଟ ହେଇଛି,